ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 23 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ରାକ୍ଷୀ ପୂର୍ବରୁ ମିଠା ବଜାରକୁ ଲାଗିପାରେ ଝଟକା। ଚିନି ଦର ବଢ଼ିବାରୁ ଦର ବଢ଼ାଇବା ପାଇଁ ବ୍ୟବସାୟୀଙ୍କର ସଂକେତ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ତାପରେ ଜନ୍ମାଷ୍ଟମୀ ଆଉ ଗଣେଶ ପୂଜା। ତେବେ ସାଧାରଣତଃ ରାକ୍ଷୀ ପୂର୍ଣ୍ଣିମାରେ ମିଠାର ଅଧିକ ଚାହିଦା ରହିଥାଏ। ଚିନି ଦର ବଢ଼ିବା ପରେ ଏବେ ମିଠା ଦର ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟରେ ଚିନି ଦର କେଜି ପ୍ରତି ଏବେ 65ରୁ 70 ଟଙ୍କା ରହିଛି। ଗତ 15 ଦିନ ଭିତରେ ଚିନିର ଦର କିଲୋ ପ୍ରତି 20ରୁ 25 ଟଙ୍କା ବଢ଼ି ସାରିଥିବା ଜଣାପଡ଼ିଅଛି। ଖବର, ପୁଣି ହେବ ରତ୍ନଭଣ୍ଡାରର ଅଳଙ୍କାରର ଗଣତି ମଣତି। ପୁଣି ଅଗଷ୍ଟ 31 ଓ ସେପ୍ଟେମ୍ବର 1 ତାରିଖରେ ହେବ ରତ୍ନଭଣ୍ଡାରରେ ଥିବା ରତ୍ନ ଓ ଅଳଙ୍କାର ଗଣତି ମଣତି। ଶ୍ରୀମନ୍ଦିର ବିଭିନ୍ନ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ଏବଂ ସେହିପରି କମାଣ୍ଡରଙ୍କ ପରାମର୍ଶ ଅନୁଯାୟୀ ତେବେ ଏହି ଗଣତି ମଣତି ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ଏସ୍ଓପି ଅନୁସାରେ ସମ୍ପୂର୍ଣ୍ଣ ପ୍ରକ୍ରିୟା କରାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଖରିଫ ଧାନ ସଂଗ୍ରହ 2026-27 ପାଇଁ ବର୍ତ୍ତମାନ ସୁଦ୍ଧା ରାଜ୍ୟର 7,18,000ରୁ ଅଧିକ ଚାଷୀ ନାମ ପଞ୍ଜୀକରଣ କରିସାରିଲାଣି। ବିଶେଷ କରି ଶୁକ୍ରବାର 1 ଲକ୍ଷରୁ ଅଧିକ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଏହି ପ୍ରକ୍ରିୟା ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,63,090 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,49,500 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,63,090 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,49,500 ଟଙ୍କାରେ ପହଞ୍ଚିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲୋ ପ୍ରେସର। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଓ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସାମାନ୍ୟ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବ। ବଢ଼ିବ ବର୍ଷାର ପରିମାଣ। 24ରୁ 27 ତାରିଖ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଓଡ଼ିଶାରେ ପୁଣି ସକ୍ରିୟ ହେବ ବର୍ଷା। ଆଜିଠାରୁ ନେଇ ବର୍ଷା ପାଇଁ ପୁରା ରାଜ୍ୟକୁ ଆଲର୍ଟ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ରାୟଗଡ଼ା ଓ ଗଜପତି ପାଇଁ ଆଲର୍ଟ କରାଯାଇଛି। ଏଠି ବାକି ସବୁ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ପାଇଁ ଦିଆଯାଇଛି ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ। ଆଇଏମ୍ଡିର ଆକଳନ ଅନୁସାରେ 24 ତାରିଖରୁ ନେଇ 27 ତାରିଖ ମଧ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଅଭୟାରଣ୍ୟ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷାର ପ୍ରଭାବ ଅଧିକ ରହିବା ଆଶଙ୍କା। ଉତ୍ତର ଓଡ଼ିଶା ଏବେ ବନ୍ୟା ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ପ୍ରଭାବିତ ଅଞ୍ଚଳରେ ଚାଲିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ତେଣୁ ପୁଣି ପ୍ରବଳ ବର୍ଷା ହେଲେ ତଳିଆ ଅଞ୍ଚଳ ଓ ଜଳ ନିଷ୍କାସନ ସମସ୍ୟା ଥିବା ସ୍ଥାନଗୁଡ଼ିକ ଉପରେ ଅଧିକ ନଜର ରହିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏୟାର ହୋଷ୍ଟେସରୁ ଡିଏସ୍ପି ବଡ଼ ଅପରାଧରେ ସମ୍ପୃକ୍ତ, ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶର ଜଣେ ମହିଳା ଡିଏସ୍ପି ନେହା ତେବେ ପିଚିସିଆଙ୍କ ଜୀବନରେ ଆସିଛି ଏକ ନାଟକୀୟ ମୋଡ଼। ଅଧିକାରର ଅପବ୍ୟବହାର ଏବଂ ଜବରଦସ୍ତ ଜମି ହଡ଼ପ ଏବଂ ଚାନ୍ଦା ଆଦାୟ ଅଭିଯୋଗରେ ତାଙ୍କୁ ସରକାର ନିଲମ୍ବିତ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 4 ବର୍ଷରୁ କମ୍ ପିଲାଙ୍କ ପାଇଁ ଏହି ଔଷଧ ମନା, କେନ୍ଦ୍ରର ବଡ଼ ନିଷ୍ପତ୍ତି। ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି 4 ବର୍ଷରୁ କମ୍ ବୟସର ପିଲାଙ୍କୁ ତେବେ କ୍ଲୋରୋଫ୍ଲୋରିନ୍ ନାମକ ମାଲାଥିଅନ୍ ଏବଂ ଫିନାଇଲେଫ୍ରିନ୍ ତେବେ ହ୍ୱାଇଫୋଲ୍ଡେନ୍ ଥିବା ଫିଲ୍ଡ ତେବେ ଏହିପରି ମେଡ଼ିସିନ ଏଫ୍ଡିଏସି ଔଷଧ ଦିଆଯିବ ନାହିଁ। ଶନିବାର କେନ୍ଦ୍ର ସରକାର ଏନେଇ ଏକ ନୂଆ ନିର୍ଦ୍ଦେଶନାମା ଜାରି କରିଥିବା ସୂଚନା ଆସୁଅଛି।
ପରବର୍ତ୍ତୀ ଖବର, ବନ୍ୟା ପରେ ମହାମାରୀ ରୋକିବା ପାଇଁ ସରକାର ସଜାଗ, 4 ଜିଲ୍ଲାରେ ବରିଷ୍ଠ ଅଧିକାରୀ ନିୟୋଜିତ। ବନ୍ୟା ପରବର୍ତ୍ତୀ ସ୍ୱାସ୍ଥ୍ୟସେବା ତେବେ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ଥିତିର ନିରନ୍ତର ତଦାରଖ ଏବଂ ଆବଶ୍ୟକୀୟ ସହାୟତା ନିଶ୍ଚିତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ବନ୍ୟା ପ୍ରଭାବିତ ଜିଲ୍ଲାରେ ନିୟୋଜିତ କରାଯାଇଛି। ନିୟୋଜିତ ଅଧିକାରୀମାନେ ସକାଳୁ ନିଜ ନିଜର ଦାୟିତ୍ୱପ୍ରାପ୍ତ ଜିଲ୍ଲା ଅଭିମୁଖେ ଯାତ୍ରା କରି ସେଠାରେ ବନ୍ୟା ପରବର୍ତ୍ତୀ ସ୍ଥିତି, ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର ସ୍ଥିତି ସମୀକ୍ଷା କରିବା ଆରମ୍ଭ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ସୁପର ଏଲ୍ ନିନୋ, ଭାଙ୍ଗିବ 100 ବର୍ଷର ରେକର୍ଡ। ମୌସୁମୀ ବର୍ଷାର ଶତ୍ରୁ କୁହାଯାଉଥିବା ଏଲ୍ ନିନୋ ଆହୁରି ଶକ୍ତିଶାଳୀ ହୋଇପାରେ, ଏପରି ପୂର୍ବାନୁମାନ କରିଛନ୍ତି ବୈଷୟିକ ପାଣିପାଗ ସଂଗଠନ। ଏନେଇ ବିଶ୍ୱର ବିଭିନ୍ନ ପାଣିପାଗ ସଂସ୍ଥା କହିଛନ୍ତି ଯେ ମୌସୁମୀ ବର୍ଷା ଦୁର୍ବଳ କରୁଥିବା ଏଲ୍ ନିନୋ ବିଗତ 100 ବର୍ଷର ରେକର୍ଡ ଭାଙ୍ଗିପାରେ। ସାଧାରଣତଃ ନଭେମ୍ବର ମାସରେ ଅଧିକ ସକ୍ରିୟ ହୋଇ ଉଠୁଥିବା ଏଲ୍ ନିନୋ ଏବେ ଅଗଷ୍ଟ ସେପ୍ଟେମ୍ବର ମାସରୁ ଅଧିକ ଶକ୍ତିଶାଳୀ ହେବାରେ ଲାଗିଲାଣି, ଯାହା ଭାରତ ଭଳି କୃଷି ପ୍ରଧାନ ଦେଶରେ ଫସଲ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିପାରେ। ବିଶ୍ୱ ପାଣିପାଗ ସଂଗଠନ ପରେ ବ୍ରିଟେନ ପାଣିପାଗ ବିଭାଗ ଚେତାବନୀ ଦେଇଛି ଯେ ପ୍ରଶାନ୍ତ ମହାସାଗରରେ ଏକ ଶକ୍ତିଶାଳୀ ଏଲ୍ ନିନୋ ସୃଷ୍ଟି ହୋଇଛି, ଯାହା ଚଳିତ ଶତାବ୍ଦୀରେ ଜଳବାୟୁ ସହିତ ଜଡ଼ିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଛାତ୍ରୀଙ୍କୁ ପ୍ରେମ ଜାଲରେ ଫସାଇ ଦୁଷ୍କର୍ମ, ବ୍ଲାକମେଲ କରି ପ୍ରେମିକ ଲୁଟେରା, ତେବେ 14 ଲକ୍ଷରୁ ଅଧିକ ଟଙ୍କା ଲୁଟ। ଗୋଟିଏ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ ପ୍ରେମ ସାଙ୍ଗ, ଆଉ ପରେ ପ୍ରେମ, ପ୍ରେମରୁ ଲଜରେ ଶାରୀରିକ ସମ୍ପର୍କ, ଆଉ ଶେଷରେ ଫଟୋ ଭିଡ଼ିଓ ଭାଇରାଲ କରାଇବାର ଭୟ। ତେବେ ଡରାଇ ଧମକାଇ ଛାତ୍ରୀଙ୍କଠାରୁ ଲୁଟି ନେଲେ 14 ଲକ୍ଷରୁ ଅଧିକ ଟଙ୍କା। ଗୁଜୁରାଟର ଅହମ୍ମଦାବାଦରୁ ସାମ୍ନାକୁ ଆସିଛି ଏଭଳି ଏକ ଅତ୍ୟନ୍ତ ଲଜ୍ଜାଜନକ ଓ ଚାଞ୍ଚଲ୍ୟକର ଘଟଣା। ଜଣେ କଲେଜ ଛାତ୍ରୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବା ସହିତ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବାର ଭୟ ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜଗା ଦର୍ଶନ ହେଲା ଶେଷ ଦର୍ଶନ। ମହାପ୍ରଭୁଙ୍କର ଦର୍ଶନ ସରିବା ପରେ ଜଣେ ଭକ୍ତଙ୍କର ଚାଲିଗଲା ପ୍ରାଣ। ପୁରୀ ହସ୍ପିଟାଲରେ ଭକ୍ତଙ୍କୁ ମୃତ ଘୋଷଣା କଲେ ଡକ୍ଟର। ମୃତ ମହିଳା ଭକ୍ତ ଜଣକ ହେଉଛନ୍ତି ରାଜସ୍ଥାନ ଅଲୱାର ଅଞ୍ଚଳର 44 ବର୍ଷୀୟ ବର୍ଷା ଗୁପ୍ତା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଜନ୍ମ ହେଲେ ମିଳିବ ସୁନା ମୁଦି, ନବଜାତଙ୍କ ପାଇଁ ବିଜୟଙ୍କର ବଡ଼ ଘୋଷଣା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ନବଜାତଙ୍କ ପାଇଁ ତେବେ ଥାଇମାନମାମୁ ସୁନା ମୁଦି ଯୋଜନା ଆରମ୍ଭ କରିଛନ୍ତି। ମୁଦି ପାଇଁ ଦୁଇଟି ଜୁଏଲର୍ସକୁ ଅର୍ଡର ଦିଆଯାଇଛି। ଏହି ଯୋଜନାରେ ଜୁନ ମାସରୁ ସରକାରୀ ହସ୍ପିଟାଲରେ ଜନ୍ମ ହେଉଥିବା ଶିଶୁମାନଙ୍କୁ ତାମିଲନାଡୁ ସରକାର ସୁନା ମୁଦି ଦେବେ। ପ୍ରଥମ ପର୍ଯ୍ୟାୟରେ 1,28,499 ସୁନା ମୁଦି ବଣ୍ଟନ କରାଯିବ। ତାମିଲନାଡୁ ମେଡିକାଲ ସର୍ଭିସେସ୍ ତେବେ କର୍ପୋରେସନ ପକ୍ଷରୁ ଏଥିପାଇଁ ଜୁଏଲର୍ସ ଏବଂ କଲ୍ୟାଣ ଜୁଏଲର୍ସକୁ ଅର୍ଡର ଦିଆଯାଇଥିବା ତେବେ ତାମିଲନାଡୁ ସରକାର ଜେଫେ ସରକାର ବିଜୟ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 2026-27 ଶିକ୍ଷାବର୍ଷ ପାଇଁ ବିଏମ୍ଏସ୍ ପିଜି ନାମଲେଖା ତେବେ ତୃତୀୟ ଆୟୁର୍ବେଦିକ କଲେଜକୁ ମିଳିଲା ଅନୁମତି। 2026-27 ଶିକ୍ଷାବର୍ଷରେ ଓଡ଼ିଶାର ତିନି ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜକୁ ଭାରତୀୟ ଚିକିତ୍ସା ପଦ୍ଧତି ଆୟୋଗ ନାମଲେଖା ପାଇଁ ଅନୁମୋଦିତ ପ୍ରଦାନ କରିଛି। ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ Bachelor of Ayurvedic Medicine and ସର୍ଜରୀରେ 60ଟି ସିଟ୍ ସହିତ ଅତିରିକ୍ତ 15ଟି ସିଟ୍ ଆର୍ଥିକ ଦୁର୍ବଳ ଶ୍ରେଣୀ ବର୍ଗଙ୍କ ପାଇଁ ସଂରକ୍ଷଣ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗୁଗୁଲ ଫାୟାରବେସ୍କୁ ଢାଲ କରି ସାଇବର ଠକେଇ, 57 ନକଲି ୱେବସାଇଟ୍ ଉପରେ ସରକାରଙ୍କ ଆକ୍ସନ। ଭାରତରେ ଡିଜିଟାଲ ସେବା ଏବଂ ଅନଲାଇନ୍ ପେମେଣ୍ଟର ବ୍ୟବହାର ବଢ଼ିବା ସହିତ ସାଇବର ଠକମାନେ ମଧ୍ୟ ଠକେଇର ନୂଆ ନୂଆ ଉପାୟ ଆପଣାଉଛନ୍ତି। ଏବେ ସରକାରୀ ଯାଞ୍ଚରୁ ସାଇବର ଠକର ଏକ ନୂଆ ତେବେ ପ୍ୟାଟର୍ନ ସାମ୍ନାକୁ ଆସିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତର ଗୋଡ଼ ଧରିବ କି ପାର୍କ? ଚିନି ବିକିବା ପାଇଁ ପଡ଼ୋଶୀ ହେବ ନେହୁରା। ଆଗକୁ ପାର୍ବଣ ଋତୁ, ବଜାରରେ ଚିନିର ଦର ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର 10 ଲକ୍ଷ ଟନ୍ କଞ୍ଚା ଚିନି ବିନା ଶୁଳ୍କରେ ଆମଦାନୀ କରିବା ପାଇଁ ଅନୁମତି ଦେଇଛନ୍ତି।
ଠିକ୍ ଏହି ସମୟରେ ପଡ଼ୋଶୀ ପାକିସ୍ତାନରୁ ଆସିଛି ଏକ ବଡ଼ ଖବର। ପାକିସ୍ତାନର ଚିନି ମିଲ୍ ମାଲିକମାନେ ଏବେ ସେମାନଙ୍କର ବଳକା ଚିନି ଭାରତକୁ ରପ୍ତାନୀ କରିବା ପାଇଁ ସାହେବାଜ ସରକାରଙ୍କ ଉପରେ ଚାପ ପକାଉଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ସୁଭଦ୍ରା ଯୋଜନାରେ ମହିଳାମାନେ ପାଇବେ ପୁଣି 5000 ଟଙ୍କା। ଏହି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ଟଙ୍କା। ଆସିଲା ବଡ଼ ଖୁସି ଖବର। ଏହାରି ଭିତରେ ତେବେ 12ଟା ସୁଦ୍ଧା ଟଙ୍କା ମିଳିବ ବୋଲି ସୂଚନା ରହୁଛି ରାକ୍ଷୀ ପୂର୍ଣ୍ଣିମାରେ। ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି କି ପଞ୍ଚମ ଫେଜ୍ର ପୁଣି 5000 ଟଙ୍କା ମିଳିବ ଏମାନଙ୍କୁ। 10,000 ଯେଉଁମାନେ ପୂର୍ବରୁ ନୂଆ ଆବେଦନ କରିଥିଲେ, ଟଙ୍କା ପାଇନଥିଲେ, ସେମାନଙ୍କୁ ପୂର୍ବ କିସ୍ତି ଟଙ୍କା ଓ ଏବେ କିସ୍ତି ମିଶି 10,000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଏହା ସହିତ ଏପ୍ରିଲ ମାସରେ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନେ ମଧ୍ୟ ଏଥର ଟଙ୍କା ପାଇବେ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କାରଣ ଅନେକ ମହିଳା ଏଥର ପାଇବାରୁ ବଞ୍ଚିତ ହୋଇପାରନ୍ତି, କାରଣ ଅନେକଙ୍କର ଡକୁମେଣ୍ଟ ଜନିତ ସମସ୍ୟା ଉପୁଜିଛି। ଏହା ସହିତ ସେମାନଙ୍କର କେୱାଇସି ଜନିତ ସମସ୍ୟା ଏବଂ ଡେବିଟ୍ ଲିଙ୍କର ସମସ୍ୟା ହେତୁ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ଏହା ସହିତ ଅନେକ ମହିଳା ଏଥିରୁ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି ବୋଲି ସୂଚନା ରହୁଛି, କାରଣ ସେମାନଙ୍କର ଚାରିଚକିଆ ଗାଡ଼ି ଏବଂ ଇନକମ୍ ଟ୍ୟାକ୍ସ ଦେଉଥିବା ହେତୁ ସେମାନେ ଟଙ୍କା ପାଇବାରୁ ବଞ୍ଚିତ ଏଥର ହୋଇପାରନ୍ତି ବୋଲି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସିଏମ୍ ଆଉ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ସିଏମ୍ କିଷାନ ଯୋଜନାରେ ପୁଣି 2000 ଟଙ୍କା ମିଳିବ। ନୂଆଖାଇ ଦିନ ମିଳିବ ବୋଲି ସୂଚନା ରହୁଛି। ନୂଆଖାଇ ଦିନ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚାଷୀଙ୍କର ଖାତାରେ 2000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଏଥିପାଇଁ ଅନେକ ଚାଷୀଙ୍କର ଏବେ କେୱାଇସି, ଆନୁଆଲ କେୱାଇସି ହେଉଛି। ଯେଉଁମାନେ ନ କରିବେ, ସେମାନେ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି ବୋଲି ସୂଚନା ରହୁଛି। ତେଣୁକରି ଯଥାଶୀଘ୍ର ଯାଇ ଆପଣମାନେ ସିଏମ୍ କିଷାନ ଯୋଜନା, ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ। ତେବେ ଏଠି କାହିଁକି ହେଉଛି ନା, ଅନେକ ଚାଷୀଙ୍କର ମୃତ୍ୟୁ ହୋଇସାରିଛି, ସେମାନେ ଟଙ୍କା ପାଉଛନ୍ତି। ତେଣୁକରି ଏହି ପଦ୍ଧତିକୁ ବନ୍ଦ କରିବା ଲାଗି ଜୀବିତ ଚାଷୀମାନେ କେୱାଇସି କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତେଣୁ ଆଧାର ଓଟିପି ବେସ୍ରେ କିମ୍ବା ଫିଙ୍ଗର ପ୍ରିଣ୍ଟ ବେସ୍ରେ ଆପଣମାନେ ଏ କାମ କରିପାରିବେ ବୋଲି ସୂଚନା ଆସୁଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖି ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।